ଶବକୁ ମିଳିଲାନାହିଁ ସମ୍ମାନ। ଦୀର୍ଘ 8 କିଲୋମିଟର ଶବକୁ କାନ୍ଧରେ ବୋହିନେଲେ ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଶରଧାପୁର ଗାଁରେ। ଆଜି ଶରଧାପୁର ଗାଁର ଅର୍ଜୁନ ମାଝୀଙ୍କ ସ୍ତ୍ରୀ ଅସୁସ୍ଥ ହୋଇ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସକାଳେ 9 ଘଟିକା ସମୟରେ ସେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଶବବାହକ ଗାଡ଼ିକୁ ଯୋଗାଯୋଗ କରିବା ସତ୍ତ୍ୱେ ଦୀର୍ଘ 3 ଘଣ୍ଟା ପରେ ମଧ୍ୟ କୌଣସି ଗାଡ଼ି ଆସିନଥିବା ବେଳେ ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଶବକୁ କାନ୍ଧରେ ବୋହି ଦୀର୍ଘ 8 କିଲୋମିଟର ଶରଧାପୁର ଗାଁକୁ ନେଇଥିଲେ। ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନାମାନ କରିଛନ୍ତି ତାହା କେଉଁଠି କାର୍ଯ୍ୟରେ ଲାଗୁଛି, କେତେ କାର୍ଯ୍ୟକାରୀ ହେଉଛି, ତାହା ଏ ଘଟଣାରୁ ଜଣାଯାଏ। Bureau report, Kalinga focus.
ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ଯେଉଁ ମୁଖ୍ୟ ସ୍ଲୋଗାନ ରହିଛି, ଗାଁକୁ କାମ ଏବଂ ମାଆକୁ ସମ୍ମାନ। କିନ୍ତୁ ଆଜି ଗୋଟିଏ ବିଜୟା ଦଶମୀ ଭଳିଆ ଦିନରେ ଆଜି ଚନ୍ଦାହାଣ୍ଡି ବ୍ଲକରେ ଗୋଟେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ସର୍ଦାପୁର ଗ୍ରାମର ନରେନ୍ଦ୍ର ମାଝୀଙ୍କର ଯିଏ ସ୍ତ୍ରୀ ରହିଥିଲେ, ସେ ଆଜି ଅସୁସ୍ଥତା ଅନୁଭବ କରିକି ଚନ୍ଦାହାଣ୍ଡି ହସ୍ପିଟାଲରେ ଜଏନ୍ କରିଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କର ସେଠାରେ ଦେହାନ୍ତ ହୋଇଛି ଏବଂ ଦେହାନ୍ତ ହେଲା ପରେ ଆମ୍ବୁଲାନ୍ସ ଅଭାବରୁ କିଭଳି ଭାବରେ ଦୀର୍ଘ 10 କିଲୋମିଟର ସେ ଶବକୁ ସେ ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ପରିବାର ଲୋକ, ଗାଁବାସୀ ମିଶିକିରି ଚନ୍ଦାହାଣ୍ଡିଠୁ ସର୍ଦାପୁର ନେଇଛନ୍ତି, ତାଠୁ ଆଉ ଦୁଃଖର ବିଷୟ କ'ଣ ହେଇପାରେ? ଆଜି 23 ବର୍ଷ ଗୋଟିଏ ପରିବାର ରାଜନୈତିକ ଜୀବନ ମଧ୍ୟରେ କୌଣସି ପ୍ରକାର ସୁବିଧା ହେଇପାରିଲାନି। ଏଭଳିକି ସାଧାରଣ ଆମ୍ବୁଲାନ୍ସଟି ମଧ୍ୟ ଶବ ହେବା ପାଇଁ ମିଳିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ସେ ମହିଳାଙ୍କ ଶବକୁ କାନ୍ଧେଇ କରି ଦୀର୍ଘ 10 କିଲୋମିଟର ଅତିକ୍ରମ କରିକି ଚାଲି ଚାଲି ନେଇଛନ୍ତି।